ଅନ୍ନଦାତାଙ୍କ ପ୍ରତି ସମର୍ପିତ ମୋଦି ସରକାରଙ୍କ ପୁସ୍ତିକା ଉନ୍ମୋଚିତ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପୁସ୍ତିକା ଉନ୍ମୋଚନ କରିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମନ୍ କି ବାତ୍ କାର୍ଯ୍ୟକ୍ରମ ଅବସରରେ ଏହି ପୁସ୍ତିକା ଉନ୍ମୋଚିତ ହୋଇଛି। ନୂତନ କୃଷି ଆଇନ ସମ୍ପର୍କରେ ସଚେତନ କରିବାକୁ ଏହି ପୁସ୍ତିକା ଉଦ୍ଦିଷ୍ଟ। ସବୁ ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ଚାଷୀ ନେତା, ସାମ୍ବାଦିକ ଏବଂ ବିରୋଧୀଙ୍କୁ ପୁସ୍ତକ ବଣ୍ଟନ କରିବାକୁ ଉପଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ସମୀର ମହାନ୍ତି, ପୂର୍ବତନ ସଭାପତି କନକବର୍ଦ୍ଧନ ସିଂହଦେଓ, ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁ ବିଷୟ କୃଷି ଆଇନକୁ ନେଇକି ଯେଉଁ ସଂଶୟ ସୃଷ୍ଟି ହେଇଛି ଏବଂ କିଛି କଥା କିଛି ରାଜନୈତିକ ବ୍ୟକ୍ତିବିଶେଷ ଅନେକ ମିଛ କଥା କହୁଛନ୍ତି, ତା ସେ ସଂଶୟ ଦୂର ହେବା ନିଶ୍ଚିତ ଦରକାର। ସେ ଦୃଷ୍ଟିରୁ ଭାରତ ସରକାରଙ୍କ ଦ୍ୱାରା ଯେଉଁ ବହି ପ୍ରିଣ୍ଟ ହେଇଛି, ତାକୁ ଯେଉଁମାନଙ୍କୁ ଆମ ସମାଲୋଚକ ହୁଅନ୍ତୁ, ସମାଜର ଯେଉଁମାନେ ପ୍ରଭାବ ବିସ୍ତାର କରୁଛନ୍ତି ନିଜର ବୌଦ୍ଧିକତା ଦୃଷ୍ଟିରୁ, ସେମାନଙ୍କୁ ଆମେ ଦଳ ତରଫରୁ ଆମର କାର୍ଯ୍ୟକର୍ତ୍ତାମାନେ ତାଙ୍କ ପାଖକୁ ଯାଇକି ନିଶ୍ଚିତ ରୂପେ ଦେବେ।